ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଡିପି ମୋଟର୍ସରେ। ଆଉ ଆଜି ଆମେ ଆପଣମାନଙ୍କୁ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖେଇବୁ। ଏର୍ଟିଗା ଅଛି, ବାଲେନୋ ଆଉ ଟାଟାର ଜେଷ୍ଟ, ଅଲ୍ଟୋ ରହିଯାଉଛି ଆଉ ସ୍କର୍ପିଓ, ଆଉ କମ୍ ବଜେଟ୍ଠୁ ଆରମ୍ଭ କରି ହାଇ ବଜେଟ୍ ସବୁ ଗାଡ଼ି ରହୁଛି। ଆଉ କ'ଣ ଗାଡ଼ିର ସବୁ ଡିଟେଲ୍ସ ରହିବ, ଭାଇଙ୍କଠୁ ବୁଝିବା। ଆମ ସାଙ୍ଗରେ ଡିପି ମୋଟର୍ସ ତରଫରୁ ଜଣେ ଭାଇ ରହିବେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ ଆମକୁ ତାଙ୍କଠୁ ବୁଝିବା ଟିକନିକ କରିକି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବେ ଡିପି ମୋଟର୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଯୋଡ଼ି ହେଇଯାଇଛନ୍ତି, ଆଉ ତାଙ୍କୁ ପଚାରିବା ତାଙ୍କ ନାଁ କ'ଣ ରହୁଛି ଆଉ ସୋରୁମ୍ର ଲୋକେସନ୍ କ'ଣ ରହୁଛି, ଗାଡ଼ିର ବି ଡିଟେଲ୍ସ ବୁଝିବା। ଆଉ ଭାଇ, ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କର ଯେଉଁ ଆପଣଙ୍କ ନାଁଟା କହିଦେବେ?
ଜୟନ୍ତ କୁମାର ଦାସ।
ଆଉ ଭାଇ, ଭାଇଙ୍କଠୁ ସୋରୁମ୍ର ଲୋକେସନ୍ ପଚାରିଦେବା। ଭାଇ, ଯେଉଁ ଡିପି ମୋଟର୍ସ ରହୁଛି, ଲୋକେସନ୍ଟା ଟିକେ କହିବେ?
ଆମ ଲୋକେସନଟା ପୁରୀ ବାଇପାସରୁ ଆସିଲେ 150 ମିଟର ଲେଫ୍ଟ ସାଇଡ଼୍ରେ ପଡ଼ିବ।
ଆଉ ଆପଣଙ୍କୁ ଭାଇ ବି ଲୋକେସନ୍ କହିଲେ। ଆଉ ଯଦି କିଛି ପାଇବାରେ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଭାଇ, କ'ଣ ଯେଉଁ ଗାଡ଼ି ସବୁ କ'ଣ ଦେଖିବେ ଆଜି?
ଗାଡ଼ି ସାରା ବହୁତ ସାରା ଗାଡ଼ି ଅଛି। ଏର୍ଟିଗା ଅଛି, ଡିଜାୟାର ଅଛି, ତାପରେ ସିଆଜ ଅଛି, ଆମର ଓମିନି ଅଛି, ବୋଲେରୋ ଅଛି, ବହୁତ ଗାଡ଼ି ଅଛି।
ଆଉ ଛୋଟ ବଜେଟ୍ ଆଉ ହାଇ ବଜେଟ୍ ସବୁ ଗାଡ଼ି ଅଛି?
ସବୁ ବଜେଟ୍ ଆମର ରହୁଛି ଗାଡ଼ି।
ଆଉ ଏଠି ଗୋଟେ ହ୍ୱାଇଟ୍ କଲର୍ ଆପଣଙ୍କର ଏଠି ଗୋଟେ ବଡ଼ ସେଡାନ୍ ରହୁଛି, ସିଆଜ୍ ରହିବ ମାରୁତି ସୁଜୁକିର। ଆଉ ଭାଇ, କ'ଣ ରହିବ ଗାଡ଼ିର ଡିଟେଲ୍ସ?
ସେଇଟା ଅଛି ସିଆଜ, 2017, 7.50 ଅଛି ରେଟ୍।
7.50?
ଆଜ୍ଞା।
ଡିଜେଲ?
ଆଜ୍ଞା।
ଆମର କହିବା ଏଇଟା କେଉଁ ମଡ଼େଲ୍ ରହିବ?
ଏଇଟା ଭିଡିଆଇ।
ଭିଡି?
ଆଜ୍ଞା।
ଡିଜେଲ?
ଆଜ୍ଞା।
ଆଉ ଆମର କେତେ ରନିଂ ହେଇଥିବ ଗାଡ଼ିଟା?
ରନିଂ କ'ଣ 23-24 ହଜାର ଖଣ୍ଡ ରନିଂ ହେଇଛି ଆଉ।
ଆଉ OD 07 କେଉଁଠିକାର ଗାଡ଼ି ରହିବ ଏଇଟା?
ଏଇଟା ବ୍ରହ୍ମପୁର।
ବ୍ରହ୍ମପୁର ଗାଡ଼ି।
ଆଜ୍ଞା।
ଆଉ ଭାଇ ବି ପ୍ରାଇସ୍ଟା କହିଦେଲେ ଭାଇ। ଆଉ ଏଇଟା ଆମର ତ ଫାଇନାନ୍ସ ହେଇଯିବ?
ଆଜ୍ଞା, ଫାଇନାନ୍ସ ହେଇଯିବ।
ଆଉ କ'ଣ ଭାଇ ଡିପି ଲାଗିଛି ଆମର ଏଇଟା କରିବାକୁ?
ଡିପି ସେଇ 2 ଲକ୍ଷ 2.5 ଲକ୍ଷ ଟଙ୍କା ଦେଲେ ହେଇଯିବ।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ରେ ରହିଯାଉଛି ଡିଜାୟାର, ଏଇଟା ବି ସେ ଭିଡିଆଇ ରହିବ। କ'ଣ ଭାଇ ଅଛି ଗାଡ଼ିର ଡିଟେଲ୍ସ?
ସେଇଟା ସେଇ ସୁଇଫ୍ଟ ଡିଜାୟାର ଭିଡିଆଇ ଅଛି, 2015। ଏଇଟା 4 ଲକ୍ଷ 90 ଅଛି ରେଟ୍।
4 ଲକ୍ଷ 90?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
4 ଲକ୍ଷ 90ରେ ଆମର କହିବା କେତେ ଡିପି ଲାଗିବ ଏଇଟା?
ଡିପି ସେଇ ଲକ୍ଷେ 20-30 ହଜାର ଦେଲେ ହେଇଯିବ।
ହେଇଯିବ?
ଆଜ୍ଞା।
ଆଉ କହିବା ଗାଡ଼ି କେତେ ରନିଂ ହେଇଥିବ?
ଗାଡ଼ି 44,000 ରନିଂ ହେଇଛି।
44,000?
ଆଜ୍ଞା।
ଭାଇ, ଆମର ଗାଡ଼ି କେତେ କ'ଣ ଗାଡ଼ିରେ କିଛି କାମ ନାହିଁ ମେକାନିକାଲ?
କିଛି କାମ ନାହିଁ।
ସବୁ ଓକେ?
ଆଜ୍ଞା।
ଆଉ ତା ପାଖରେ ଆଉ ଗୋଟେ ଆମ ପାଖରେ ରହିଯାଉଛି ଏର୍ଟିଗା ରହିଯାଉଛି ମାରୁତି ସୁଜୁକିର। ଭାଇ, କ'ଣ ରହିବ ଏଇଟା, ପେଟ୍ରୋଲ ନା ଡିଜେଲ ରହିବ?
ଏଇଟା ପେଟ୍ରୋଲ ଅଛି, 2021ର।
2021 ଲେଟେଷ୍ଟ ନା?
ଆଜ୍ଞା।
ଆଉ ଆମର କେତେ ରନିଂ ହେଇଥିବ, ବର୍ଷକର ଗାଡ଼ି ଅଛି?
ରନିଂ ସେଇ 25-26 ହଜାର ଭଳିଆ ହେଇଛି।
25-26 ହଜାର?
ଆଜ୍ଞା।
ଭାଇ, ଯେଉଁ ଆମର ପ୍ରାଇସ୍ଟା କେତେ ଆସିବ?
ଏଇଟା 9.20 ଅଛି।
9.20ରେ ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
କେତେ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ? ବର୍ଷକର ଗାଡ଼ି ଅଛି।
4 ବର୍ଷ ହେବ।
4 ବର୍ଷ ହେଇଯିବ। ଆମର ଯେଉଁ ଫାଇନାନ୍ସ ପାଇଁ କ'ଣ ସବୁ ଡକୁମେଣ୍ଟ ଆଭେଲେବୁଲ୍ ରହୁଛି?
ଫାଇନାନ୍ସ ପାଇଁ ଡକୁମେଣ୍ଟ ଦରକାର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ। ବାକି ଫାଇନାନ୍ସ ବାଲା କହିବେ, ଆଉ ଯାହା ନେସେସରି, ଆଉ ଯାହା ଦରକାର ହେବ, ସେମାନେ କହିଦେବେ ଆଉ।
ନେକ୍ସଟ ଆଉ ଗୋଟେ ଆମ ପାଖରେ ବାଲେନୋ ରହିଯାଉଛି ବ୍ଲୁ କଲର୍ରେ। ଭାଇ, କ'ଣ ରହିଯାଉଛି ଗାଡ଼ିର ଡିଟେଲ୍ସ?
2018ର ଅଛି, 5.80, 40,000 ଚାଲିଛି ଗାଡ଼ି।
40,000 ଚାଲିଛି?
ଆଜ୍ଞା।
ଆଉ କହିବା ଭାଇ, ଏଇଟା କ'ଣ ଭିଡିଆଇ, ଡିଜେଲ?
ନାଇଁ, ଏ ପେଟ୍ରୋଲଟା।
ପେଟ୍ରୋଲ ରହିବ?
ପେଟ୍ରୋଲ।
ବାଲେନୋ ଭାଇ, ପ୍ରାୟ ପେଟ୍ରୋଲ କେତେ ମାଇଲେଜ୍ ଆସିଯିବ ଗୋଟେ?
ବାଲେନୋ ସେଇ 18, 17।
17-18 ଆସିଯିବ। ଆଉ ଫାଇନାନ୍ସ ତ ହେଇଯିବ ଏଇଟା ଆଉ?
ଆଜ୍ଞା।
ଆଉ କହିବା ଭାଇ, ଆମର ମେକାନିକ୍ ଆଲାଉ ଅଛି? ଯଦି ଜଣେ କଷ୍ଟମର ଚାହିଁବ ମେକାନିକ୍ ନେଇକି ଆସିକି ଦେଖିବା?
ମେକାନିକ୍ ଆଣିକି ଚେକଅପ୍ କରିକି ପୁରା ଦେଖିକି ଆପଣ ନେଇପାରିବେ ଗାଡ଼ି, କିଛି ଅସୁବିଧା ନାହିଁ।
ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ବି ହେବ, ଆଜ୍ଞା।
ଆଉ ଦେଖିଲେ ଆପଣମାନେ, ଗୋଟେ ବ୍ଲୁ କଲର୍ରେ ବାଲେନୋ ଥିଲା। ତା ପାଖରେ ଆଉ ଗୋଟେ ଆମ ପାଖରେ ଟାଟାର ଜେଷ୍ଟ ରହିଯାଉଛି। ଆଉ କ'ଣ ଭାଇ ଅଛି ଗାଡ଼ିର ଡିଟେଲ୍ସ?
ଏଇଟା 2015ର ଗାଡ଼ି, 3.60 ଅଛି ପ୍ରାଇସ୍, 32,000 ଗାଡ଼ି ଚାଲିଛି।
32,000 ରନିଂ ହେଇଛି?
ଆଜ୍ଞା।
ଭାଇ, କ'ଣ ଗାଡ଼ି ସବୁ ରେଡ଼ି ଅଛି ପୁରା?
ପୁରା ରେଡ଼ି ଗାଡ଼ି।
ଭାଇ, ଏଇଟା ଫାଇନାନ୍ସ କେତେ ବର୍ଷ ପାଇଁ ହେଇପାରିବ?
ଫାଇନାନ୍ସ ସେଇ 3ରୁ 4 ବର୍ଷ ହେବ।
3ରୁ 4 ବର୍ଷ ହେଇଯିବ?
ଆଜ୍ଞା।
ଆଉ ପ୍ରାଇସ୍ଟା ଆଉଥରେ ଟିକେ କହିଦେବେ।
ପ୍ରାଇସ୍ଟା ଅଛି, 2015 ଗାଡ଼ି, 3.60 ଅଛି ପ୍ରାଇସ୍।
3.60, ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଗୋଟେ ଜେଷ୍ଟ ଆପଣମାନେ ଦେଖିଲେ। ତା ପାଖରେ ଆଉ ଗୋଟେ ଆମ ପାଖରେ ରହିଯାଉଛି ଅଲ୍ଟୋ 800। ଭାଇ, କ'ଣ ରହିବ ଗାଡ଼ିର ଡିଟେଲ୍ସ?
2016ର ଗାଡ଼ି ଅଛି, 2.20 ଅଛି ରେଟ୍, 40,000 ଗାଡ଼ି ଚାଲିଛି।
40,000 ରନିଂ ହେଇଛି?
ଆଜ୍ଞା।
ଆଉ ଭାଇ, କ'ଣ ଗାଡ଼ିର ସବୁ ଭଲ ଠିକ୍ଠାକ୍ ଅଛି?
ପୁରା ଓକେ ଗାଡ଼ି ଅଛି।
ଏ ଗାଡ଼ି ଯେଉଁ ଆମର ଅଛି OD 04, କେଉଁଠିକାର ଭାଇ?
ଏଇଟା ଚଣ୍ଡିଖୋଲ ନମ୍ବର।
ଚଣ୍ଡିଖୋଲ ରେଜିଷ୍ଟ୍ରେସନ୍ ଅଛି। ଆମର କହିବା ଗାଡ଼ିର ଟାୟାର ଫାୟାର ସବୁ କେମିତି କ'ଣ କଣ୍ଡିସନରେ ଅଛି?
ଟାୟାର ଫାୟାର ପୁରା ଓକେ ଅଛି।
ଭଲ ଅଛି?
ଆଜ୍ଞା।
ଆଉ ଦେଖିଲେ ଆପଣମାନେ, ଭାଇ, ଏଇଟା କେତେ ଡିପିରେ ହେଇପାରିବ?
ଏଇଟା ସେଇ 50,000 ଖଣ୍ଡେ ଦେଲେ ହେଇଯିବ।
50,000 ଡିପିରେ ହେଇଯିବ?
ଆଜ୍ଞା।
ଆଉ ପ୍ରୋଫାଇଲ୍ ଆପଣଙ୍କର ଷ୍ଟ୍ରଙ୍ଗ ଥିବା ଦରକାର। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ରହିଯାଉଛି ମାରୁତି ସୁଜୁକିର ସୁଇଫ୍ଟ। ଭାଇ, ଏଇଟା କ'ଣ ରହିବ, ଗାଡ଼ି ଡିଟେଲ୍ସ କ'ଣ ଅଛି?
ଏଇଟା 2019ର ଗାଡ଼ି ଅଛି। 590 ଅଛି ପ୍ରାଇସ୍, 37,000 ଗାଡ଼ି ଚାଲିଛି।
37,000 ରନିଂ ହେଇଛି?
ଆଜ୍ଞା।
ଆଉ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଗାଡ଼ି କେଉଁ ଇୟର୍ ଅଛି କହିଲେ?
ଏଇଟା 2019।
2019ର?
ଆଜ୍ଞା।
ପେଟ୍ରୋଲ ରହିବ ନାଇଁ?
ପେଟ୍ରୋଲ।
ଆପଣମାନେ ଗୋଟେ ସୁଇଫ୍ଟ ଦେଖିଲେ ଥିଲା। ଭାଇ, ଏଇଟା କେଉଁ କଲର୍ ରହିବ?
ଏଇଟା ବ୍ରାଉନ୍ କଲର୍।
ବ୍ରାଉନ୍ କଲର୍ ରହିବ।
ଗ୍ରେ ବ୍ରାଉନ୍ଟା।
ଆଉ ଗୋଟେ ଦେଖିଲେ ଆପଣମାନେ ମାରୁତି ସୁଜୁକିର ସୁଇଫ୍ଟ ଥିଲା। ତା ପାଖରେ ଆଉ ଗୋଟେ ବଡ଼ SUV ରହିଯାଉଛି, ସ୍କର୍ପିଓ। ଭାଇ, ଏଇଟା କ'ଣ ସ୍କର୍ପିଓର କ'ଣ କେଉଁ ମଡ଼େଲ୍ ଅଛି? S4?
ଆଜ୍ଞା, 16ର ଗାଡ଼ି ଅଛି, 790 ଅଛି ପ୍ରାଇସ୍।
790?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଆଉ ଭାଇ, ଏଇଟା କେଉଁଠିକାର, ବାଲେଶ୍ୱର ଗାଡ଼ି ଅଛି?
ବାଲେଶ୍ୱର।
ଆଉ ଆମର ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି ନାଇଁ?
ଆଜ୍ଞା।
ଆଉ ଭାଇ, କହିବା ଗାଡ଼ିର କିଛି କାମ ନାହିଁ ସବୁ?
କାମ କିଛି ନାହିଁ, ପୁରା ଗାଡ଼ି ଅପଡ଼େଟ୍ ଅଛି।
ଅପଡ଼େଟ୍ ହେଇକି ଥୁଆ ହେଇଛି।
ଆଜ୍ଞା।
ଆଉ ଗୋଟେ ଦେଖିଲେ ଆପଣମାନେ ମହିନ୍ଦ୍ରାର ସ୍କର୍ପିଓ ଥିଲା ହ୍ୱାଇଟ୍ କଲର୍ରେ। ଆଉ ଟାୟାର କଣ୍ଡିସନ୍ ଭାଇ ଯାହା ଅଛି, କେତେ କ'ଣ ଯିବ?
ଟାୟାର ପୁରା ନୂଆ ଅଛି।
ନୂଆ ଆଉ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ବି ଆପଣଙ୍କୁ କ୍ୟାମେରାରେ ଦେଖାଉଛନ୍ତି କ୍ୟାମେରାମ୍ୟାନ୍।
ଚାରିଟା ନୂଆ ଟାୟାର ଅଛି।
ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ମହିନ୍ଦ୍ରାର ବୋଲେରୋ ରହିବ। ଭାଇ, କ'ଣ ଗାଡ଼ିର ଡିଟେଲ୍ସ ଅଛି? ଭୁବନେଶ୍ୱର ରେଜିଷ୍ଟ୍ରେସନ।
2019ର ଗାଡ଼ି ଅଛି, 880 ଅଛି ପ୍ରାଇସ୍।
880?
54,000 ଚାଲିଛି ଗାଡ଼ି, ଆଜ୍ଞା।
54,000?
ଆଜ୍ଞା।
ଏଇଟା ଭାଇ କେତେ, 9 ସିଟର ରହିବ?
9 ସିଟର।
9 ସିଟର ରହିବ।
ଆଜ୍ଞା।
ଆଉ 9 ସିଟର ବି ବହୁତ ଡିମାଣ୍ଡ ରୁହେ ବୋଲେରୋ। ଆଉ ଭାଇ, ଏଇଟା କେତେ ରନିଂ ହେଇଥିବ?
54,000।
54,000। ଆଉ ଫାଇନାନ୍ସ ହେଇଯିବ ଏଇଟା?
ଫାଇନାନ୍ସ ହେଇଯିବ।
ଆଉ ଭାଇ, ଆମର ଯେଉଁ କହିବା ଓନରସିପ୍ ଯେଉଁ ଟ୍ରାନ୍ସଫର୍ କରିବାକୁ କେତେ ଦିନ ଟାଇମ୍ ଲାଗୁଛି?
ଓନରସିପ୍ ସେଇ ହପ୍ତାହେ ଭିତରେ ଲାଗେ, ହପ୍ତାହରୁ 2 ହପ୍ତାହ ଏମିତି ଲାଗୁଛି ଆଉ।
2 ସପ୍ତାହ ଭିତରେ ହେଇଯିବ?
ଆଜ୍ଞା।
ଆଉ ଆପଣ ଗୋଟେ ବୋଲେରୋର ଦେଖିଲେ, ସେ 9 ସିଟରରେ ଥିଲା। ଭାଇ, ପ୍ରାଇସ୍ଟା ଆଉ ଥରେ ଟିକେ କହିଦେବେ ଦର୍ଶକଙ୍କୁ।
ପ୍ରାଇସ୍ଟା ହେଉଛି 880।
880, ନେଗୋସିଏସନ୍ ହେଇଯିବ?
19ର ଗାଡ଼ି ଅଛି, ଆଜ୍ଞା।
ଆଉ 19 ଲେଟେଷ୍ଟ ଜମା 2-3 ବର୍ଷର ଗାଡ଼ି ରହୁଛି। ତା ପାଖରେ ଆଉ ଗୋଟେ ଆମ ପାଖରେ ରହିଯାଉଛି କମର୍ସିଆଲ ଗାଡ଼ି, ଡାଲା ଗାଡ଼ି ରହିଯାଉଛି, ଟାଟା ଏସି ରହିବ, ବାଲେଶ୍ୱର ନମ୍ବର OD 01। କ'ଣ ଭାଇ ଗାଡ଼ିର ଡିଟେଲ୍ସ ରହିବ?
2019ର ଗାଡ଼ି ଅଛି, 320 ଅଛି ପ୍ରାଇସ୍।
320?
ଆଜ୍ଞା।
320 ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଫାଇନାନ୍ସ ହେଇପାରିବ ବି?
ଆଜ୍ଞା, ଫାଇନାନ୍ସ ବି ହେଇଯିବ।
ଆଉ ଭାଇ, କହିବା ଗାଡ଼ି ସବୁ ଓକେ ଅଛି?
ସବୁ ଏଭ୍ରିଥିଙ୍ଗ ଓକେ।
ଭାଇ, ଗାଡ଼ିରେ କିଛି କାମ ନାହିଁ ତ, ରେଡ଼ି?
ନା, କିଛି କାମ ନାହିଁ ଗାଡ଼ି।
ଡାଲା ଫାଲା ସବୁ ଠିକ୍ ଠାକ୍ ଅଛି?
ଆଜ୍ଞା।
ଆଉ ଟାୟାର ବି ଭଲ ଅଛି ନାଇଁ କି?
ଟାୟାର ପୁରା ନୂଆ ଅଛି।
ଆଉ ଟାୟାର ଆପଣ ଟାୟାର କଣ୍ଡିସନ୍ ବି ଭଲ ଅଛି।
ଟାୟାର ନୂଆ ପଡ଼ିଛି ଏବେ।
ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ମେକାନିକ୍ ବି ଆଲାଉ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ନେଇକି ମେକାନିକ୍ ଚେକ୍ କରି ଫାଇନାଲ୍ କରି ନେଇଯାଇପାରିବେ। ଆଉ ଗୋଟେ ଆମ ପାଖରେ 7 ସିଟର୍ ବୋଲେରୋ ରହିଯାଉଛି, ପ୍ରାଇଭେଟ୍ ରେଜିଷ୍ଟ୍ରେସନ୍ ସହିତ, OD 02, Bhubaneswar ଗାଡ଼ି ରହିବ। କ'ଣ ଭାଇ ଅଛି ଗାଡ଼ିର ଡିଟେଲ୍ସ?
2017ର ଗାଡ଼ି ଅଛି, 620 ଅଛି ରେଟ୍।
620?
ଆଜ୍ଞା।
ନେଗୋସିଏସନ୍ ହେଇଯିବ 620?
ନେଗୋସିଏସନ୍ ହେବ।
ଆମର କହିବା ଗାଡ଼ି କେତେ ଚାଲିଥିବ?
ଗାଡ଼ି ଚାଲିଛି ସେ 70,000 ଭଳିଆ ଚାଲିଛି ଆଉ।
70,000 ଭଳିଆ ଚାଲିଛି?
ଆଜ୍ଞା।
ଆଉ କହିବା ଗାଡ଼ି ପୁରା କଣ୍ଡିସନ୍ ୱେଲ୍ ମେଣ୍ଟେନ୍ ହେଇକି ଅଛି?
ଆଜ୍ଞା, ପୁରା ମେଣ୍ଟେନ୍ ହେଇ।
ପ୍ରାଇଭେଟ୍ ୟୁଜ୍ ହେଉଥିଲା ଏଇଟା?
ପ୍ରାଇଭେଟ୍ ୟୁଜ୍, ପ୍ରାଇଭେଟ୍ ନମ୍ବରଟା।
ଆଉ ଗୋଟେ ବୋଲେରୋ ଦେଖିଲେ ଆପଣମାନେ, 7 ସିଟର୍ ଥିଲା। ଆଉ ତା ପାଖରେ ଆଉ ଗୋଟେ ବି ବୋଲେରୋ ରହିଯାଉଛି 9 ସିଟର୍। ଭାଇ, କ'ଣ ଏଇଟା ଡିଟେଲ୍ସ ରହିବ?
ଏଇଟା 2015ର ଅଛି, 6 ଲକ୍ଷ 50 ଅଛି ରେଟ୍, ଆଉ 70,000 ଚାଲିଛି ଗାଡ଼ି।
70,000 ରନିଂ ହେଇଛି?
ଆଜ୍ଞା।
ଆଉ ଗାଡ଼ି ଆମର କହିବା ଠିକ୍ଠାକ୍ ଅଛି ସବୁ?
ପୁରା ଠିକ୍ ଅଛି ଗାଡ଼ି।
ଟାୟାର କହିବା?
ଟାୟାର ଫାୟାର ସବୁ ଓକେ ଅଛି।
ସବୁ ରେଡ଼ି?
ଆଜ୍ଞା।
ଭାଇ, ବୋଲେରୋ କେତେ ମାଇଲେଜ୍ ଆସିଯିବ? 10?
ବୋଲେରୋ ସେଇ 14-15 ଏମିତି ରହିବ।
14-15 ଆସିଯିବ ମାଇଲେଜ୍ ଆପଣଙ୍କୁ। ଆଉ ନିଶାନ ମାଇକ୍ରା ରହିଯାଉଛି ହ୍ୱାଇଟ୍ କଲର୍। ଭାଇ, କ'ଣ ଗାଡ଼ିର ଡିଟେଲ୍ସ ରହିବ?
ଏଇଟା 2012ର ଗାଡ଼ି ଅଛି, 260 ଅଛି ପ୍ରାଇସ୍।
260?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଭାଇ, ଏଇଟା ଫାଇନାନ୍ସ ହେଇପାରିବନି ନାଇଁ କି?
ନା, ଏଇଟା ଫାଇନାନ୍ସ ହେବନି।
OR number ରହିଯାଉଛି।
ଏଇଟା OR number, 2012ର ଗାଡ଼ି ଅଛି।
2012 ଗାଡ଼ି।
ଆଜ୍ଞା।
ଆଉ ଆପଣଙ୍କୁ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସହିତ ମିଳିଯିବ। ଭାଇ, ଆମର କହିବା ଗାଡ଼ିରେ କିଛି କାମ ନାହିଁ?
ନାଇଁ, ଗାଡ଼ିରେ କିଛି କାମ ନାହିଁ। ଆମେ ପୁରା ଆମର ମେକାନିକାଲ ପୁରା ଚେକଅପ୍ କରି ଗାଡ଼ି ଆସୁଛି। ଗାଡ଼ିରେ ଆମର ଯେତେ କଷ୍ଟମର ବର୍ତ୍ତମାନ ସୁଦ୍ଧା ନେଇଛନ୍ତି, କିଛି କମ୍ପ୍ଲେନ୍ କାହାର ନାହିଁ। ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ ଆସିନି। ଫେରେ ଗାଡ଼ି ଆମେ ସବୁ ଚେକଅପ୍ କରିକିରି ହିଁ ଆଣିକି ରଖୁଛୁ ଗାଡ଼ି। ଆମର ଆକ୍ସିଡେଣ୍ଟ ଗାଡ଼ି ଆମେ ଉଠାଉନୁ। ଆଉ ଅପଡ଼େଟ୍ ଥିବ ଗାଡ଼ି, କଣ୍ଡିସନ୍ ଭଲ ଥିବ, ଆମେ ଗାଡ଼ି ଉଠାଉଛୁ।
ଆଉ ଆପଣଙ୍କୁ ଭାଇ ବି କହିଲେ, ଆଉ ମେକାନିକ୍ ବି ଆଲାଉ ଅଛି, ଆପଣ ଦେଖାନ୍ତୁ।
ମେକାନିକ୍ ଆଣି ଆପଣ ଦେଖିକି ନେଇପାରିବେ ଗାଡ଼ି, କିଛି ଅସୁବିଧା ତ ନାହିଁ। ଆମେ ତ କହୁଛୁ ମେକାନିକ୍ ନେଇକି ଆସିକି ଦେଖାନ୍ତୁ ବୋଲି।
ଯେହେତୁ ଆପଣଙ୍କର କିଛି ପଇସା ଆପଣ ଇନଭେଷ୍ଟ କରୁଛନ୍ତି ଗୋଟେ ଜାଗାରେ, ଆଉ ଆପଣଙ୍କ ଗାଡ଼ିଟା ଆପଣଙ୍କର ଗୋଟେ କହିବା ଗୋଟେ ପରିବାରର ସଦସ୍ୟ ଭଳି, ଆପଣ ଯେତେବେଳେ ନେଇକି ଯାଉଛନ୍ତି, ଆପଣ ଭଲସେ ଦେଖନ୍ତୁ, ଚେକ୍ କରନ୍ତୁ, ତାପରେ ଫାଇନାଲ୍ କରିକି ନେଇକି ଯାଆନ୍ତୁ। ତା ପାଖରେ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ରେ ରହିଯାଉଛି ଇଓନ୍, ଭୁବନେଶ୍ୱର ରେଜିଷ୍ଟ୍ରେସନ୍ ସହିତ। ଭାଇ, ଏଇଟା କେଉଁ ଇୟର୍ରେ ରହିବ ଗାଡ଼ିଟା?
ଏଇଟା ଏଇଟା 2016ର ଅଛି ଗାଡ଼ି, 2.90 ଅଛି ପ୍ରାଇସ୍।
2.90?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଆଉ ଫାଇନାନ୍ସ ହେଇପାରିବ ଏଇଟା ଭାଇ?
ଫାଇନାନ୍ସ ହେଇଯିବ।
2.90ରେ ଭାଇ ଆମର କେତେ କ'ଣ ଡିପି ଲାଗିବ ଏଇଟା?
2.90 ହେଲେ ସେଇ ଲକ୍ଷେ ଭିତରେ, ମାନେ 70,000, 80,000, 90,000, ପ୍ରୋଫାଇଲ୍ ଉପରେ ନିର୍ଭର କରେ।
ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିଲେ ହେଇଯିବ, ନାଇଁ କି?
ପ୍ରୋଫାଇଲ୍ ଯଦି ଷ୍ଟ୍ରଙ୍ଗ ଥାଏ, ଫାଇନାନ୍ସ ତ ଫାଇନାନ୍ସ ବାଲା ଲୋନ୍ କରିକି ଦେବେ।
ଆଉ ଭାଇ, ଆମର ଭଲ ନେଗୋସିଏସନ୍ ହେଇଯିବ ଅନ୍ ଟେବୁଲ୍ ବସିଲେ?
ଆଜ୍ଞା, ପୁରା ନେଗୋସିଏସନ୍ କରିକି ଦିଆହେବ। ଗୋଟେ କଷ୍ଟମର ଆସିବ ମାନେ ସେ ସାଟିସ୍ଫାଇଡ଼ ହେଇକି ଯିବ ଏଠୁ।
ଆଉ ଆପଣମାନେ ଗୋଟେ ହ୍ୱାଇଟ୍ କଲର୍ ଇଓନ୍ ଗାଡ଼ି ବି ଦେଖିଲେ। ତା ପାଖରେ ଆଉ ଗୋଟେ ଆମ ପାଖରେ ରହିଯାଉଛି ଆମର ମାରୁତି ସୁଜୁକିର ଡିଜାୟାର ରହିଯିବ। ଆଉ ଭାଇ, କ'ଣ ରହିଛି ଗାଡ଼ିର ଡିଟେଲ୍ସ?
2020ର ଗାଡ଼ି ଅଛି, 6,90,000 ଅଛି ପ୍ରାଇସ୍, ଆଉ 30,000 ଚାଲିଛି ଗାଡ଼ି।
ଏଇଟା ପୁରା ଟପ୍ ମଡ଼େଲ୍ ରହିବ?
ନା, ଏଇଟା ଭିଏକ୍ସ ଏଇଟା।
ଭିଏକ୍ସ। ଆଉ ପେଟ୍ରୋଲ ଆମର ନାଇଁ କି?
ପେଟ୍ରୋଲ।
କେତେ ରନିଂ ହେଇଥିବ କହିଲେ?
ଏଇଟା ରନିଂ ହେଇଛି 30।
30,000?
ଆଜ୍ଞା।
ଆମର ଭାଇ କହିବା, ଗାଡ଼ି ପୁରା ରେଡ଼ି ନା?
Ready, ready.
Private ନମ୍ବରରେ ମିଳିଯାଉଛି।
20ର ଗାଡ଼ି ଅଛି, ଜମା ଚାଲିନି। ଆଉ ଗାଡ଼ି ଦେଖୁଥିବେ ଆପଣ, କଣ୍ଡିସନ୍ କେମିତି ଅଛି ଆଉ।
ଆଉ ଆଲୟ ହ୍ୱିଲ୍ ବି ଲାଗିଯାଇଛି। ଆପଣ ଯେଉଁ ରଖିଥିଲେ, ସେ ବି ଆଲୟ ହ୍ୱିଲ୍ ଲଗେଇ ଦେଇଛନ୍ତି। ଆଉ ଭାଇ, ଏଇଟା ଫେସ୍ ଲିଫ୍ଟ ଭର୍ସନ୍ ରହିବ, ନାଇଁ କି? ଆଉ କହିବା, ଗାଡ଼ି ପୁରା ରେଡ଼ି ନା?
ହୁଁ, ରେଡ଼ି।
ଆଉ ଆମର ମାରୁତି ସୁଜୁକିରେ ଚେକ୍ କରିହେବ ଆର ସର୍ଭିସ୍ ହିଷ୍ଟ୍ରି?
ପୁରା ହିଷ୍ଟ୍ରି ଆପଣ ନେଇ ଚେକ୍ କରିପାରିବେ।
ଭାଇ, ଏଇଟା ଯେହେତୁ ଲେଟେଷ୍ଟ ଇୟର ରହୁଛି, ଆ ଦେହରେ ତ ଏୟାର ବ୍ୟାଗ୍ ଆସିଯିବ?
ଏୟାର ବ୍ୟାଗ୍ ଅଛି ଆ ଦେହରେ।
ନାଇଁ କି?
ହୁଁ।
ଆଉ ଏୟାର ବ୍ୟାଗ୍ ବି ଆପଣଙ୍କୁ ମିଳିଯାଉଛି ଏଥିରେ। ତା ପାଖରେ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ରେ ଓମିନି ଗାଡ଼ି ରହିବ। ଆଉ ଆପଣ ଯଦି କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବି ଭଲ ରହିବ, ବ୍ୟବସାୟ ପାଇଁ ଭଲ ରହିବ, କିମ୍ବା ସ୍କୁଲ ଭ୍ୟାନ୍ କରିବା ପାଇଁ ଚାହୁଁଛନ୍ତି ବି ଭଲ ରହିବ। ଭାଇ, କ'ଣ ଅଛି ଗାଡ଼ିର ଡିଟେଲ୍ସଟା?
ଏଇଟା 2018ର ଗାଡ଼ି ଅଛି।
2018ର?
ଆଜ୍ଞା।
ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ।
ପେଟ୍ରୋଲ ରହିବ। କ'ଣ ଅଛି, କେତେ ରନିଂ ହେଇଥିବ?
ରନିଂ ହେଇଛି 44,000, 45,000 ରନିଂ ହେଇଛି।
45,000।
2,90,000 ଅଛି ପ୍ରାଇସ୍।
2.90, ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଆଉ କହିବା, ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି?
ଆଜ୍ଞା, ପୁରା ଦେଖୁଥିବେ ତ, କ୍ୟାମେରା ପକାଉଛନ୍ତି, ଗାଡ଼ି ଦେଖନ୍ତୁ।
ଆଉ ଭାଇ, ଟାୟାର ବି ଭଲ ଅଛି, ନାଇଁ?
ଆଜ୍ଞା, ଟାୟାର ପୁରା ନୂଆ ଅଛି ଚାରିଟା।
ଓନର ସିରିଆଲ ଫାଷ୍ଟ ରହିବ?
Owner first.
ଆଉ ଦେଖିଲେ ଗୋଟେ ଓମିନି ଗାଡ଼ି ରହିଗଲା ଆପଣଙ୍କ ପାଇଁ। ଆଉ ଆପଣ ବି ଯଦି କମର୍ସିଆଲ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଭଲ ଗାଡ଼ି ରହିବ। ଆଉ ତା ପାଖରେ ଆଉ ଗୋଟେ ଆମ ପାଖରେ 9 ସିଟର ବୋଲେରୋ ବି ରହିଯାଉଛି। ଭାଇ, କ'ଣ ଗାଡ଼ିର ଡିଟେଲ୍ସ ଅଛି?
ଏଇଟା 2019ର ଗାଡ଼ି ଅଛି, 9.30 ଅଛି ପ୍ରାଇସ୍।
9.30?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଆଉ କହିବା, ଗାଡ଼ି ରେଡ଼ି ପୁରା?
ରେଡ଼ି, ପୁରା ଗାଡ଼ି ଓକେ ଅଛି।
ଭାଇ, ଆପଣ ତ ଜାଣିଥିବେ କି ବୋଲେରୋରେ ଟିକେ ରଷ୍ଟିଂ ପ୍ରୋବ୍ଲେମ୍ ଥାଏ। ଭାଇ, ଗାଡ଼ି ପୁରା ଠିକ୍ ଠାକ୍ ଅଛି ତ?
ଏବେ ଗାଡ଼ି କିଛି ସେ ପାରାଦୀପ ଫାରାଦୀପରେ ଚାଲିବ, ଯଦି ଲୁଣି ଏରିଆରେ ଚାଲିବ।
ଆଜ୍ଞା ଆଜ୍ଞା
ସେ ତ ଯେକୌଣସି ଗାଡ଼ି ଗଲେ ବି 6 ମାସରେ ସେଠି ରଷ୍ଟ ହେଇଯିବ। ମେଣ୍ଟେନ୍ କରି ରଖିଲେ, କଷ୍ଟମର ମେଣ୍ଟେନ୍ କରି ରଖୁଛନ୍ତି ଗାଡ଼ି, ରଷ୍ଟ ଧରିବାର ଚାନ୍ସ ନାହିଁ।
ଭାଇ, କେଉଁ ଇୟର୍ ଅଛି କହିଲେ?
ଏଇଟା 19।
19ର। ପ୍ରାଇସ୍ଟା ଆଉ ଥରେ କହିଦେବେ।
9.30।
9.30ରେ ନେଗୋସିଏସନ୍ ହେଇଯିବ?
ଆଜ୍ଞା।
ଆଉ ଆପଣଙ୍କୁ କହିଲେ ଭାଇ, ପ୍ରାଇସ୍ଟା କେତେ ଅଛି ବୋଲେରୋ 9 ସିଟର। ଆଉ ନେକ୍ସଟ ଆଉ ଗୋଟେ ଆମ ପାଖ ସେ ଇକୋ ସ୍ପୋର୍ଟଟା ବି ହେବନି? ଆଉ ନେକ୍ସଟ ଆଉ ଗୋଟେ ଆମ ପାଖରେ ବ୍ଲାକ୍ କଲର୍ରେ ରହିଯାଉଛି, ଫୋର୍ଡ଼ର ଇକୋ ସ୍ପୋର୍ଟ ରହିଯାଉଛି, ଗୋଟେ ବଡ଼ ଦମଦାର ଗାଡ଼ି ରହିବ। ଆଉ ଭାଇ, କ'ଣ ଅଛି ଗାଡ଼ିର ଡିଟେଲ୍ସ?
ଏଇଟା 14ର ଗାଡ଼ି ଅଛି, 5.20।
5.20?
64,000 ଚାଲିଛି ଗାଡ଼ି।
64,000?
ଆଜ୍ଞା।
ଭାଇ, 5.20 ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
କେଉଁ ଇୟର୍ କହିଲେ?
ଏଇଟା 14ର।
14ର?
ଆଜ୍ଞା।
ଭାଇ, ଆମର କହିବା, ଏଥିରେ କ'ଣ କ'ଣ ସବୁ ଫିଚର୍ସ ଆସିଥିଲା 2014ରେ?
ଫିଚର୍ସ ତ ଏୟାର ବ୍ୟାଗ୍ ଫେୟାର ବ୍ୟାଗ୍ ସବୁ ଅଛି ୟାର।
ଏୟାର ବ୍ୟାଗ୍ ଭେରିଆ ରହୁଛି?
ଆଜ୍ଞା।
ଆଉ ମାନୁଆଲ୍ ରହିବ ଏଇଟା?
କୋଉଟା? Gear manual.
Manual ରହିବ।
ହଁ।
ଆଉ ଭାଇ, ଡିଜେଲ୍ ଅଛି ନାଇଁ କି?
ଡିଜେଲ, ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ ସବୁ ଅଛି।
ଭାଇ, ଡିଜେଲ ଇକୋ ସ୍ପୋର୍ଟ କେତେ ମାଇଲେଜ୍ ଆସିଯିବ?
ଡିଜେଲରେ ସେଇ 15 ଖଣ୍ଡ ରହିବ।
ଆପଣ ଦେଖନ୍ତୁ, ଇକୋ ସ୍ପୋର୍ଟ ଗୋଟେ ହେଉଛି ପୁରା ଗୋଟେ ଦମଦାର ଗାଡ଼ି। ଆଉ ଆମର ଦେଖନ୍ତୁ, ଆପଣ ସୋରୁମକୁ ଭିଜିଟ୍ କରନ୍ତୁ, ବହୁତ ସାରା ଗାଡ଼ିର କଲେକ୍ସନ୍ ରହୁଛି। ଆପଣ ଦେଖନ୍ତୁ, ଥରେ ଭିଜିଟ୍ କରନ୍ତୁ ସୋରୁମକୁ, ତାପରେ ଜାଣିପାରିବେ। ଭାଇ ବି କହିଲେ ମେକାନିକ୍ ବି ଆଲାଉ ଅଛି, ଆପଣ ମେକାନିକ୍ ନେଇକି ଆସିକି ଚେକ୍ କରିପାରିବେ। ଆଉ ଭାଇଙ୍କଠୁ ଆଉ ଥରେ ଡିପି ମୋଟର୍ସର ଲୋକେସନଟା ପଚାରିଦେବା। ଭାଇ, ଆମର ଯେଉଁ ଡିପି ମୋଟର୍ସ ରହିଯାଉଛି, ଲୋକେସନଟା ଟିକେ କହିଦେବେ ଆଉ ଥରେ।
ଲୋକେସନଟା ଭୁବନେଶ୍ୱରର ଯେଉଁ ହାଇଟେକ୍ ଛକ ଅଛି, ହାଇଟେକ୍ ଛକରୁ ପୁରୀ ଆଡ଼କୁ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ 150 ମିଟରରେ ପଡ଼ିବ।
ଆଉ ଆପଣଙ୍କୁ ଭାଇ ବି ଲୋକେସନ୍ କହିଲେ, ଯଦି ପାଇବାରେ କିଛି ଅସୁବିଧା ହେଉଛି, ଆପଣଙ୍କ ସ୍କ୍ରିନ୍ରେ ନମ୍ବର ବି ପ୍ରୋଭାଇଡ଼ ହେଇଯାଇଛି, ଆପଣ ଆସିକି ସୋରୁମକୁ ଭିଜିଟ୍ କରିପାରିବେ। ଆଉ ନେଗୋସିଏସନ୍ ବି ଅଛି ରହିଯାଉଛି ସବୁ ଗାଡ଼ିରେ, ଆପଣ ଅନ୍ ଟେବୁଲ୍ ବସିଲେ ନେଗୋସିଏସନ୍ ବି ହେଇଯିବ। ଆଉ ଆମ ସାଙ୍ଗରେ ଆଜି ଭାଇ ଥିଲେ, ଆମକୁ ଗାଡ଼ିର ସବୁ ଡିଟେଲ୍ସ ଜଣେଇଲେ। ଆଉ ଆପଣଙ୍କର ଯଦି ଆଉ କିଛି ଡାଉଟ୍ ବି ରହୁଛି, ଆପଣ ଫୋନ୍ରେ ବି କଣ୍ଟାକ୍ଟ କରିପାରିବେ, ନହେଲେ ସୋରୁମକୁ ବି ଭିଜିଟ୍ କରିପାରିବେ। ଆଉ ଏମିତି ସବୁ ଆଗକୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।